ଜାଣିବା ହେଲା ମାଙ୍କଡ ବାନ୍ଧିଲା ଘଣ୍ଟି। ଗପର ନାଁ କଣ? ଶୁଣ, ଗପର ନାଁ ହେଲା ମାଙ୍କଡ ବାନ୍ଧିଲା ଘଣ୍ଟି। ମାଙ୍କଡ କାହା ବେକରେ ଘଣ୍ଟି ବାନ୍ଧିଲା? ବାଘ ବେକରେ। କାହା ବେକରେ? ଏଇ ଦେଖ, ମୁଁ ଦେଖୁ, ସମସ୍ତେ ବସ ନିଜ ଜାଗାରେ, ମୁଁ ଦେଖେଇବି ସମସ୍ତଙ୍କୁ। ଏଇ ଦେଖ, କିଏ? ବାଘ। ତା ବେକରେ କଣ? ଘଣ୍ଟି। କିଏ ବାନ୍ଧିଛି ଘଣ୍ଟି? ମାଙ୍କଡ। ଏଇ ଦେଖ, ହେଲା, ସମସ୍ତଙ୍କୁ ଦେଖାଗଲା? ହଁ, ସମସ୍ତେ ନିଜ ଜାଗାରେ ବସ, ମୁଁ ଦେଖେଇବି ସମସ୍ତଙ୍କୁ। ଗପ ନାଁ କଣ କହିଲି ମୁଁ? ମାଙ୍କଡ ବାନ୍ଧିଲା ଘଣ୍ଟି। ମାଙ୍କଡ କାହା ବେକରେ ଘଣ୍ଟି ବାନ୍ଧିଛି? ବାଘ ବେକରେ। ହଉ, ବାଘକୁ ସବୁ ଦେଖିଛ? ଦେଖିଛ ବାଘକୁ? ହଉ ଶୁଣ, ଗୋଟେ ଜଙ୍ଗଲ, ହଁ, ଗୋଟେ ଜଙ୍ଗଲ ଥିଲା। ସେ ଜଙ୍ଗଲରେ ଗୋଟେ ବାଘ ରହୁଥିଲା। ବାଘ ରହୁଥିଲା, ଆଉ ସବୁ ପଶୁ ପକ୍ଷୀ ମାନେ ବି ରହୁଥିଲେ। ଜଙ୍ଗଲରେ ସବୁ କିଏ କିଏ ରୁହନ୍ତି ଜାଣିଛ? କିଏ କିଏ ରୁହନ୍ତି ସବୁ ଜଙ୍ଗଲରେ? ହଁ, ଆଉ କଣ?
ବାଘ, ହରିଣ, କୁମ୍ଭୀର, ବିଲୁଆ।
ହଁ, ଆଉ କଣ?
ଆଉ
ଆଉ କିଏ କିଏ ସବୁ ରୁହନ୍ତି? ଠେକୁଆ, ମୟୂର,
ଠେକୁଆ, ମୟୂର, ହାତୀ।
ହାତୀ। ହଁ, ସବୁ ରୁହନ୍ତି। ମୁଁ କଣ କହିଲି? ଜଙ୍ଗଲରେ ଗୋଟେ ବାଘ ବି ରହୁଥିଲା। ସେ କଣ କରୁଥିଲା? ହଉ ଶୁଣ, ବାଘ କଣ କରୁଥିଲା? ସବୁବେଳେ ପଶୁ ପକ୍ଷୀ ମାନଙ୍କୁ ମାରିକି ଖାଉଥିଲା। ସେ ସବୁବେଳେ କଣ କରିବ? ହଁ, ଶୁଣ, ସବୁବେଳେ ବାଘ ଯେତେବେଳେ ବି ଜଙ୍ଗଲରେ ବୁଲିବ, ସବୁବେଳେ ପଶୁ ପକ୍ଷୀଙ୍କୁ ମାରିକି ଖାଇବ। କିଏ ଖାଏ ପଶୁ ପକ୍ଷୀଙ୍କୁ ମାରିକି? ବାଘ ଖାଏ। କାହାକୁ ଖାଏ? ପଶୁ ପକ୍ଷୀ ମାନେ ସମସ୍ତଙ୍କୁ। ଠେକୁଆ, ଆଉ କୋଉଦିନ ସେ ଦେଖିଲା ମାଙ୍କଡ, ସମସ୍ତଙ୍କୁ ମାରିକି ଖାଏ। ଦିନକର କଥା କଣ ହେଇଛି, ସମସ୍ତେ କହିଲେ ବାଘ ତ ସବୁ, ବସ ସମସ୍ତେ, ସୋନାଲି ବସ, ମୁଁ ଦେଖେଇବି ସମସ୍ତଙ୍କୁ। ଏଇ ବାଘ ଏଇ ଠେକୁଆକୁ ଧରିଛି, ମାରିକି ଖାଉଛି। ଦେଖାଗଲା ସମସ୍ତଙ୍କୁ? ସମସ୍ତେ ବସ, ମୁଁ କହିଲି ଦେଖେଇବି ସମସ୍ତଙ୍କୁ। ହେଲା, ହେଲା। ବାଘ କଣ କରୁଥିଲା? ସବୁଦିନ ସମସ୍ତଙ୍କୁ ମାରିକି ଖାଉଥିଲା। ସବୁବେଳେ ମଜାରେ କଣ କରେ? ଖୁସିରେ ପୁରା ମନ ଭରିକି ଖାଏ। ସମସ୍ତେ କଣ କଲେ? କହିଲେ ସବୁଦିନ ତ ଏମିତି ବାଘ ସମସ୍ତଙ୍କୁ ମାରିକି ଖାଉଛି। ସମସ୍ତେ ଏମିତି ବସିକି ଚିନ୍ତା କରି ଗୋଟେ କଣ କଲେ? ଗୋଟେ ସଭା ବସେଇଲେ। ହେଲା, ସମସ୍ତେ ବସିଲେ, କହିଲେ କଣ କରିବା ଏମିତି ଯେମିତି ବାଘ ସବୁଦିନ ଆମକୁ ମାରିକି ଖାଉଛି ଆଉ ଖାଇବନି। ଏମିତି କଲେ। କହିଲେ କଣ କରିବା? ସେଇଠୁ ତମେ ଜାଣିଛ ବିଲୁଆ ସବୁଠୁ ଚତୁର, ଜାଣିନ? ବିଲୁଆ ବଡ ଚତୁର, ପଇଡ଼ ବଡ ମଧୁର, ଜାଣିନ ଏସବୁ? ହଁ, ବିଲୁଆ କଣ ଚତୁର। ସେଥିପାଇଁ କଣ କଲେ? ବିଲୁଆ କହିଲା ଆଉ ଗୋଟେ କାମ କରିବା, ବାଘ ବେକରେ ଗୋଟେ ଘଣ୍ଟି ବାନ୍ଧିଦେବା। ହେଲା, ସେଇଠୁ ସମସ୍ତେ କହିଲେ ଏ କାମ କରିବ କିଏ? କିଏ ସେ ଘଣ୍ଟି ବାନ୍ଧିବ? କିଏ କହିଲା ବାଘ ବେକରେ ଘଣ୍ଟି ବାନ୍ଧିବ ବୋଲି?
ମାଙ୍କଡ।
କିଏ କହିଲା ଘଣ୍ଟି ବନ୍ଧାଯିବ ବୋଲି?
ବିଲୁଆ।
ବିଲୁଆ କହିଲା। କିଏ କହିଲା? ବିଲୁଆ କହିଲା। କାହା ବେକରେ ଘଣ୍ଟି ବାନ୍ଧିବାକୁ କହିଲା? ବାଘ ବେକରେ କହିଲା। କହିଲା କିଏ ବାନ୍ଧିବ ଘଣ୍ଟି ବାଘ ବେକରେ? କିଏ? ସେ ସମସ୍ତଙ୍କୁ ଖାଇ ଦଉଛି। ଆମେ ଯଦି ଘଣ୍ଟି ବାନ୍ଧିବାକୁ ଯିବା, ସେ ଆମକୁ ବି ତ ଖାଇଦବ। ବିଲୁଆ ସବୁଠୁ ଯେହେତୁ ଚତୁର, ସେ ଭାବି ଭାବି କହିଲା କି ମାଙ୍କଡ ହିଁ ବାଘ ବେକରେ ଘଣ୍ଟି ବାନ୍ଧିବ। କିଏ ବାନ୍ଧିବ? ମାଙ୍କଡ ଘଣ୍ଟି ବାନ୍ଧିବ। କାହା ବେକରେ ବାନ୍ଧିବ? ବାଘ ବେକରେ। ସେଇଠୁ ମାଙ୍କଡକୁ କହିଲେ। ମାଙ୍କଡ କଣ କଲା? ବାଘ ଯେତେବେଳେ ସେ ଗୋଟେ ଗଛ ମୂଳରେ ଶୋଇଥିଲା, ସେତେବେଳେ ମାଙ୍କଡ କଣ କଲା? ଯାଇକି ବାଘ ବେକରେ ଘଣ୍ଟି ବାନ୍ଧି ଦେଇକି ଚୁପଚାପ ଗଛକୁ ଡେଇଁ ପଡିଲା। ବାନ୍ଧି ଦେଇକି କଣ କଲା? ଗଛକୁ ଡେଇଁ ପଡିଲା। ତାପରେ ବାଘ ବେକରେ କଣ ହେଲା? ଘଣ୍ଟି ବନ୍ଧା ହେଇ ରହିଲା। କିଏ ବାନ୍ଧିଲା ଘଣ୍ଟି? ମାଙ୍କଡ ବାନ୍ଧିଲା। ତାପରେ କଣ ହେଲା? ବାଘ ତାପରେ ଉଠିକି ଶିକାର କରିବାକୁ ଗଲା। ସେମିତି ଜଙ୍ଗଲକୁ ବୁଲିବାକୁ ଯାଇଛି। ତାପରେ ତା ବେକରେ ଯେହେତୁ ଘଣ୍ଟି ଲାଗିଥିଲା, ଯେମିତି ତମେ ଦେଖିଛ ତମ ଗାଁକୁ ଆଇସ୍କ୍ରିମ ବାଲା ଆସିଲେ କେମିତି ଘଣ୍ଟି ସାଉଣ୍ଡ କରେ ନା, ସେମିତି ବାଘ ଯେମିତି ଚାଲିଲା, ତା ବେକରେ କଣ ଘଣ୍ଟି ଶବ୍ଦ ଶୁଭିଲା। ତା ବେକରେ ଯେହେତୁ ଘଣ୍ଟି ବନ୍ଧା ହେଇଛି, ସେ ଚାଲିଲା ମାନେ ଘଣ୍ଟି ଶବ୍ଦ ଶୁଭିବନି? ଶୁଭିଲା। ଯୋଉଠି ସବୁ ପଶୁ ପକ୍ଷୀ ମାନେ ସମସ୍ତେ ଥିଲେ, କଣ କଲେ? ସବୁ ଗଛ ମୂଳରେ ଯାଇକି ଲୁଚି ପଡିଲେ। ସବୁ ଭାବିଲେ ଆମକୁ ଆସି ଖାଇଦବ। କିନ୍ତୁ କଣ, ଯେହେତୁ ଘଣ୍ଟି ବନ୍ଧା ହେଇଥିଲା, ସେ ଜାଣିପାରିଲେ କି ବାଘ ଆସୁଛି ଆମମାନଙ୍କୁ ଖାଇବାକୁ। ସେଥିପାଇଁ ସେ କଣ କଲେ? ଯାଇକି ଲୁଚି ପଡିଲେ। ସେ ସମସ୍ତେ ଯାଇ କୋଉଠି ଲୁଚି ପଡିଲେ। ତାପରେ କଣ ହେଲା? ସମସ୍ତେ ଯେତେବେଳେ ବାଘ ଚାଲୁଛି, ଘଣ୍ଟି ଶବ୍ଦ ଶୁଭୁଛି, ସମସ୍ତେ ଶୁଣିକି କଣ କଲେ? ସମସ୍ତେ ହସିଲେ। ନିଜ ନିଜ ଭିତରେ କଣ କଲେ? ହସିଲେ। ତାପରେ ସେଇଦିନଠୁ କଣ ହେଲା? ସମସ୍ତେ ସୁରକ୍ଷିତ ରହିଲେ। ଜାଣିପାରିଲ? ଗପ କେମିତି ଲାଗିଲା? ଭଲ ଲାଗିଲା? ସମସ୍ତେ ମନେ ରଖିଲେ ଗପ? ଗପର ନାଁ କଣ ଥିଲା, କିଏ କହିବ?
ବାପାର ନାଁ କଣ ଥିଲା?
ମାଙ୍କଡ।
ହଁ, ମାଙ୍କଡ ବାନ୍ଧିଲା।